ଦେଖନ୍ତୁ ଆମର ଆଳୁ ଗଛ। ଫାଇନାଲି ଆମର ଆଳୁ ଗଛରୁ ଦେଖନ୍ତୁ କେତେ ବଡ଼ ବଡ଼ ଆଳୁ ବାହାରିଛି।
ଏଇଠି ଆହୁରି ଗୋଟେ ଦେଖେ।
ଦେଖନ୍ତୁ ଆମର କେତେ ଆଳୁ ବାହାରିଛି। ଆପଣମାନେ ମିଛ ଭାବିବେ କି ସତ ଭାବିବେ ତ ମୁଁ କହିପାରିବିନି, କିନ୍ତୁ ଇଏ ଆମର ଆଳୁ ବାହାରିଛି। ଆକ୍ଚୁଆଲି ଆମର ଆଳୁ ଗଛକୁ ନା 2 ମାସ ହେଇନି, ଦେଢ଼ ମାସ ପାଖେ, ଦେଢ଼ ମାସ ତ କମ୍ପ୍ଲିଟ୍ ହେଇଗଲାଣି, 2 ମାସ ହେଇନି। ଦେଖନ୍ତୁ।
ଆସ୍ତେ ଆସ୍ତେ କାଟେ, ଛୋଟ ଆଳୁ ଅଛି, ସତ କଥା ସିଏ କହିଲା ପରି।
ଆଳୁ, ମମିଙ୍କର ଆଳୁ ଗଛ ସକ୍ସେସଫୁଲ ହେଇଗଲା। ଦେଖନ୍ତୁ, ଆଳୁ ବି ବହୁତ ବଡ଼ ବଡ଼ ବାହାରିଛି। ବଡ଼ ଆଳୁଟା ଏଇଟା। ବାବା ବାବା, ଆରାମ ସେ, ଆରାମ ସେ। ଏଇ ଗଲା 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 ଗଲା।
ତା ତଳ ଅଛନ୍ତି ଲୋ ଆଳୁ, ଜାଣିକି କହୁଥିଲା, କାଲି ଦେଖୁଥିଲି।
ଆରେ ବାহ!
ତୋ ବୋଉ କହିଲ, ଏତେ ତଳକୁ କିଏ ନବ ଆଳୁ, କିଏ ରଖିବ ଭିତରେ?
ଦେଖନ୍ତୁ ବାବା, ଆରେ ବାহ ମମି, ଆହୁରି ଗୋଟେ, ମମି, ଆହୁରି ଗୋଟେ। ଦେଖ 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 ଦେଖ, ଦେଖନ୍ତୁ କେତେ ବଡ଼ ବଡ଼ ଆଳୁ ଦେଖନ୍ତୁ। ଆରେ ବାହ!
ଲୁଚେଇକି ରଖିବ ତାକୁ।
ଦେଖନ୍ତୁ, ଆରେ ବାହ ବାହ ବାହ, କେତେ ସାରା ଆଳୁ ବାହାରିଲେ।
ଛୋଟ ଆଳୁ ଆହୁରି କେତେ ଅଛନ୍ତି ଏ ଭିତରେ ସତରେ।
ଆରେ ବାହ! ମମି ଆକ୍ଚୁଆଲି ୟୁଟ୍ୟୁବରୁ କାଲି ରାତିରେ ଦେଖିଲେ ତ, ଆଜି ଏଇନେ ସକାଳୁ କହୁଛନ୍ତି। ଆରେ ବାହ ମମି!
ଦିଆ ହଉଛି ଖତ ଫତ।
ଇଏ ମା, ଦେଖନ୍ତୁ।
ଆରେ, ୟା ତଳ ତ ଆହୁରି ଆଳୁ ଅଛି।
ସତରେ ଆଳୁ ଗଛ ଦେଖନ୍ତୁ, କେତେ ଆଳୁ ଗଛ ହେଇଛି। ମୁଁ ନା ଆକ୍ଚୁଆଲି ନା ଫୁଲ ଆସିନି, ସେଥିପାଇଁ ମୁଁ ଭାବୁଥିଲି ନା ଆଳୁ ହେଇନି, ଆଳୁ ହେଇନି, କିନ୍ତୁ ବିନା ଫୁଲରେ ବି ଆଳୁ ହେଇଯାଉଛି। ଆକ୍ଚୁଆଲି ଆମେ ୟୁଟ୍ୟୁବରୁ ଦେଖିଥିଲୁ ତ। ମୁଁ ଯେଉଁ ଆଗ ଆର ବର୍ଷ ଯେଉଁ ଲଗେଇଥିଲି ତଳେ ନା ଫୁଲ ଆସିଥିଲା, କିନ୍ତୁ ଛୋଟ ଛୋଟ ଆଳୁ ହେଇଥିଲା। ତ ଇଏ ନା ବହୁତ ବଡ଼ ବଡ଼ ଆଳୁ ହେଇଛି। ଦେଖନ୍ତୁ, ଆମର ଅଧ କିଲେ ଖଣ୍ଡେ ଆଳୁ ବାହାରିଲା, ଦେଖିପାରୁଥିବେ। ତାକୁ ଆମେ ଧୋଇକି ସଫା କରିଦେଲୁ, କାରଣ ଏଥିରେ ଚାହାପତି, ଗୋବର, ଅଣ୍ଡା ଚୋପା ଗୁଣ୍ଡ କରିକି, ଅଣ୍ଡା ଖୋଳ ଗୁଣ୍ଡ କରିକି ସବୁ ଦିଆହେଇଥିଲା। ତ ଆମେ ଧୋଇକି ନେଇକି ପଳେଇ ଆସିଲୁ। ଅଧ କିଲୋଟା ହେବ। ବଡ଼ ବଡ଼ ଆଳୁ ବି ହେଇଛି ଦେଖନ୍ତୁ।
ମାମା।